କର୍ତ୍ତା, ଅମୃତମନ୍ତା, ଅଦୃଷ୍ଟ ଦ୍ରଷ୍ଟା, ଅଶରଣ ଶରଣ, ପଦ୍ମ ପଲାଶ ନୟନ, କୋଟି ବ୍ରହ୍ମାଣ୍ଡର ଅଧିନାୟକ, କୋଟି କୈବଲ୍ୟର ନାଥ, ଓଡ଼ିଆ ଜାତିର ପ୍ରାଣସ୍ପନ୍ଦନ, ଉତ୍କଳର ମଉଡ଼ମଣି, ଜଗତର ନାଥ ଜଗନ୍ନାଥ ପ୍ରଭୁ ନାରାୟଣଙ୍କର ଚରଣାରବିନ୍ଦେ ଅନନ୍ତ ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ଆଜ୍ଞା। ଆଜ୍ଞା। ହଁ। ହଁ। ହ୍ୟାଲୋ ହ୍ୟାଲୋ।
ଚତୁଷ୍ଟ କରନ୍ତୁ, ସର୍ବମଙ୍ଗଳ ବିଧାନ କରନ୍ତୁ। ଗୋଲ ଆନନ୍ଦ ସାଗରେ। ସର୍ବାଦୌ ସର୍ବପ୍ରଥମେ ବିଭୁଙ୍କର କଞ୍ଜ ପଦାବ୍ଜେ ଅନନ୍ତ କୋଟି ଦଣ୍ଡ ପ୍ରଣାମକୁ ଜ୍ଞାପନ କରିବା ପରେ ମା ଜଗତ ଜନନୀ ଲକ୍ଷ୍ମୀଙ୍କର ଚରଣାରବିନ୍ଦେ ଅନନ୍ତ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ସର୍ବାଦୌ ସର୍ବପ୍ରଥମେ ବିଭୁଙ୍କର ଚରଣ କମଳେ, ମା କମଳୟା ଲକ୍ଷ୍ମୀଙ୍କର ଚରଣ କମଳେ ଅନନ୍ତ କୋଟି ଦଣ୍ଡ ପ୍ରଣାମକୁ ଜ୍ଞାପନ କରିବା ପରେ ମା ଯୋଗମାୟାଙ୍କର ଚରଣାରବିନ୍ଦେ, ମା କାଳିଜାଇଙ୍କର ଚରଣାରବିନ୍ଦେ, ଏ ଗ୍ରାମର ସର୍ବଦେବାଦେବୀଙ୍କର ଚରଣାରବିନ୍ଦେ ଅନନ୍ତ ଅନନ୍ତ କୋଟି ଦଣ୍ଡ ପ୍ରଣାମ।
ହଁ ଆଜ୍ଞା। ପ୍ରଣାମ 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 ପ୍ରଣାମ।
ସର୍ବାଦୌ ସର୍ବପ୍ରଥମେ ବିଭୁଙ୍କର ଚରଣ କମଳେ ଅନନ୍ତ କୋଟି ଦଣ୍ଡ ପ୍ରଣାମକୁ ଜ୍ଞାପନ କରିବା ପରେ
କୋଉ କଥା ଆଜ୍ଞା? ଆଜ୍ଞା।
ନଭସ୍ୱମୀ ନୀଳାକାଶର ଛତ୍ର ଛାୟା ତଳେ ଧରିତ୍ରୀ ମଣ୍ଡନ କରିଥିବା ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ମୋର ରସଗ୍ରାହକ, ରସ ବିଦୂଷକ, ରସଶେଖର ସମସ୍ତ ସ୍ୱଜନ କଦମ୍ବ ଏବଂ ମୋର ପୁରାଣ ତୋଷିନୀ ଆର୍ଯ୍ୟ ଲଳନା ମହିୟସୀ ମୋର ମାମାନ, ଦେଶର ଆଗନ୍ତୁକ ଭବିଷ୍ୟତ ଯୁବାପିଢ଼ି, କୁନାକୁନି ଛୋଟ ଛୋଟ ପିଲା ପୁଅ ଝିଅ ସହ ଉକ୍ତ ସାଂସ୍କୃତିକ କାର୍ଯ୍ୟକ୍ରମର ପୃଷ୍ଠପୋଷଣକାରୀ, ଅଙ୍କୁର ରୋପଣକାରୀ ସଭାପତି ସମ୍ପାଦକ ମହୋଦୟ ଏବଂ ସମସ୍ତ ଗ୍ରାମୀୟ ଆବାଳ ବୃଦ୍ଧ ବନିତା, ସଭାପତି ସମ୍ପାଦକ ମହୋଦୟ ତଥା କଲ୍ ଦେଇଥିବା ବିଭୂତି ବାବୁ ଏ
ଆଜ୍ଞା। ଆଜ୍ଞା।
ଶାଳୀନତା, ଚାରିତ୍ରିକ, ନୈତିକ ଶୃଙ୍ଖଳା ସିଦ୍ଧ ଜୀବନର ମହନୀୟ ଉଲ୍ଲାସ, ପାରିପାର୍ଶ୍ୱିକ ପାରିସ୍ଥିତିକୁ ଲକ୍ଷ୍ୟ କରି
ହଁ।
ଏ ଖୋର୍ଦ୍ଧା ଜିଲ୍ଲା ଘୋଡ଼ା ଦୌଡ଼ ପେଣ୍ଠ ଗ୍ରାମରେ ଉପସ୍ଥିତ ହୋଇ ନିଜକୁ ବଡ଼ ସୌଭାଗ୍ୟବତୀ ମନେ କରୁଛି।
ବଢିଆ କଥା ଆଜ୍ଞା।
ଗୁରୁଜନ ମାନଙ୍କର ପାଦଧୂଳିକୁ ମସ୍ତକରେ ଲେପନ କରି ଏ ଦିନାହୀନା ଆକିଞ୍ଚନ କ୍ଷୁଦ୍ର କଳାକାର ନିଜକୁ ଧନ୍ୟ ମନେ କରୁଛି।
ହଁ ଆଜ୍ଞା।
ବାବୁରେ, ସୁଦୂର ପ୍ରସାରୀ, ଦିଗନ୍ତ ବିସ୍ତାରୀ, ଦୂର ଦିଗବଳକୁ ଅତିକ୍ରମ କରି ଏ ଢେଙ୍କାନାଳ ଜିଲ୍ଲା କାଣ୍ଡବିନ୍ଧା ଗ୍ରାମରୁ କ୍ଷୁଦ୍ର କଳାକାର ମାନେ ଆପଣଙ୍କର ଏ ଘୋଡ଼ା ଦୌଡ଼ ଗ୍ରାମରେ ଉପସ୍ଥିତ ହୋଇ ନିଜକୁ ବଡ଼ ସୌଭାଗ୍ୟବତୀ ମନେ କରୁଛି।
କୋଉ କଥା? କରି ବଢିଆ କଥା, ବଢିଆ କଥା ସାରେ।
ତେଣୁ ସାହୁ ବାବୁ, ବାବୁମାନଙ୍କର ଏ ହେଉଛି ଆନୁଷ୍ଠାନିକ ପୂଜା।
କୋଉ କଥା? ହଁ ଆଜ୍ଞା।
ମା ଲକ୍ଷ୍ମୀଙ୍କର ଆଜି ହେଉଛି ପାର୍ବଣ ଉତ୍ସବ।
ହଁ, ଆରମ୍ଭ।
କୁମାର ପୂର୍ଣ୍ଣିମା।
ବାহ, କି ସୁନ୍ଦର ଦିନ।
ନାଇଁ? କେଡ଼େ ସୁନ୍ଦର ଶୁଭ ଦିନ। ନାଇଁ?
ଆଜ୍ଞା।
ମା ଲକ୍ଷ୍ମୀଙ୍କର ଆବିର୍ଭାବ ହେଇଛି।
ବଢିଆ କଥା ସାରେ।
ତେଣୁ ଧନ, ବାବୁମାନଙ୍କର ବହୁମୂଲ୍ୟ ସମୟକୁ ନଷ୍ଟ କରିବା ଆଜି ହେଉଛି ଅଧିବାସ ରଜନୀ।
ନାଇଁ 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 ନାଇଁ। ହଁ ଆଜ୍ଞା।
ମା ଲକ୍ଷ୍ମୀଙ୍କର ଉଦ୍ଦେଶ୍ୟରେ ଗୋଟିଏ ସୁନ୍ଦର ମଙ୍ଗଳାଚରଣ ଶ୍ଲୋକ ପାଠ କରିଛି।
ବଢିଆ କଥା ସାରେ।
ନାଇଁ? ତାହେଲେ ଦରବାର ଉପରକୁ ମାଙ୍କୁ ସେବିଲେ ବାପାଙ୍କୁ ପାଇ, ତେବେ ସେ ପୁତ୍ର ଅଜାମ୍ବର ହୋଇ।
ଅଜା ଘରେ କିମ୍ବା ମାମୁଁ ଘରେ ରହି।
ଏ ତୁ ଥିରିକି ବ, ତୋର ହଉନି। କହିଲା ଅଜା ଘରେ ଦେଖୁଛ।
ପରେ ଏଠିକି ମାଙ୍କୁ ଆବାହନ କରିବା।
ଠିକ ଆଜ୍ଞା।
ମାଙ୍କ ସହିତ ବାପା ଆସିବେ।
ବାପା ଆସିବେ।
ଯଦି ମାଙ୍କ ସହିତ ବାପା ନ ଆସିବେ, କେବେ ଶୋଭା ଦେଖାଯିବ କି?
ନାଇଁ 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 ନାଇଁ।
ନାଇଁ କି?
ନା।
ହିରୋକୁ ହିରୋଇନ ନହେଲେ ହବ?
ନା।
ଆମେ
କିରୋସିନ ନହେଲେ ହବ?
ହଁ, ଠିକ।
ତୀର୍ଥ ପ୍ରଜାଟନ କରିବାକୁ ଯାଉଛେ। ତୀର୍ଥ ପ୍ରଜାଟନ ସମୟରେ ପୁରୁଷ ଏକାକୀ ଗଲେ ଯେକୌଣସି ଦେବତା ବା ଦେବୀଙ୍କୁ ଦର୍ଶନ କରିବା, ବାପା, ଆମେ କିଛି ପୁଣ୍ୟ ଫଳ ଲାଭ କରିପାରିବାନି।
ଆଉ
ଯଦି ସ୍ତ୍ରୀ ଥିବେ ବାମାଙ୍ଗୀ, ତାହେଲେ ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ଯିବ।
ଆଚ୍ଛା ଆଚ୍ଛା।
ଯେକୌଣସି ଦେବତା ହୁଅନ୍ତୁ କି ଦେବୀ ହୁଅନ୍ତୁ, ମନ୍ଦିରରେ ଦର୍ଶନ କରିବ।
ତୀର୍ଥ ଜାଗା, ତୀର୍ଥ ଜାଗା ଆଉ।
ତେଣୁ ଏଠିକି ଆମେ ମା ଲକ୍ଷ୍ମୀଙ୍କ ସହିତ ପ୍ରଭୁ ନାରାୟଣଙ୍କୁ ଆବାହନ କରିବା।
ବାସ୍।
ତାପରେ ବାବୁମାନଙ୍କ ନିକଟରେ ଦିଧାଡ଼ି ପୁରାଣ କଥା।
ହଁ ଆଜ୍ଞା।
କଲା ଧୀର ବର ଧୀମନ୍ତ ମୋ ଡେରିବେ ଶ୍ରବଣ, ଏ ନ୍ୟାୟ ଦରବାରେ ଯାଇ ହେବ ଏ କହିବା ଗାଇବା ପରା ସହଜ ନୁହେଁ। ଆରେ କହୁଥିଲେ ଗାଉଥିଲେ ମଉଜ ଲାଗେ।
ଖୁଣ୍ଟିଯିବ ନା ଗାତ ବୁଡ଼ିଯିବ।
କଲା ମୁଗ୍ଧେ କୋୟମ ମୁଦିତ ସୀତା କିରଣ ଜାତ କୃତ ବାରିଧେ।
ହଁ, ବୁଝିବା।
ବାପା ମାନ,
କୋଉ କଥା?
ଏ ପାର୍ବଣ ଉତ୍ସବରେ ମାଙ୍କ ପୂଜାରେ ଯେଉଁ ଲକ୍ଷ୍ମୀଙ୍କର ପୂଜା ହଉଛି, ସେଦିନ ମା ଲକ୍ଷ୍ମୀ ଠାକୁରାଣୀ ବସିଛନ୍ତି।
ହଁ। ଆଚ୍ଛା। ଆଚ୍ଛା। ହଁ।
ବାପା, ମା ଲକ୍ଷ୍ମୀ ଠାକୁରାଣୀ ଏକାକୀ ବସିନାହାନ୍ତି।
ଆଉ
ଲକ୍ଷ୍ମୀ ନାରାୟଣ ପତି ପତ୍ନୀ ଉଭୟ ସାଙ୍ଗ ହେଇକି ବସିଛନ୍ତି।
ଆଚ୍ଛା। ଆଚ୍ଛା ଆଚ୍ଛା।
ଏ ଲକ୍ଷ୍ମୀ ଆଉ ନାରାୟଣଙ୍କ ସହିତ ଯେତେବେଳେ ସାଙ୍ଗ ହେଇକି ବସିଛନ୍ତି, ଆଜ୍ଞା ସମୟଟା ଥିଲା ନା ରାତି ସମୟ।
ହଁ ହଁ। କ'ଣ ଏ ଦେଖେ, ରାତିରେ ବସିଛନ୍ତି।
ରାତିରେ ଲକ୍ଷ୍ମୀ ନାରାୟଣ ଟିକେ ବସିକି ପଦାରେ ମନ ଖୁସିରେ ସ୍ୱାମୀ ସ୍ତ୍ରୀ ଦି ଜଣ କଥାବାର୍ତ୍ତା କଥୋପକଥନ ହଉଛନ୍ତି।
ହଁ। କଥୋପକଥନ ଚାଲିଛି।
ଇତି ଅବସରରେ ଆଜ୍ଞା ସେଇ ଦିନଟା ଥିଲା ପୂର୍ଣ୍ଣମା।
ହଁ। ପୂର୍ଣ୍ଣମା, ଆଜି ବି ସେଇ ପୂର୍ଣ୍ଣମା ଦେଖୁଛୁ।
ଆଜି ବି ହଉଛି ସେଇ ପୂର୍ଣ୍ଣମା।
କେମିତି କଥାକୁ ଦେଖି କୋଉଠି ଯୋଡ଼ା ହଉଛି ବୋଧ।
ସେଇ ଦିନଟା ଥିଲା ଆପଣମାନଙ୍କର ଅନ୍ୟ କିଛି ଦିନ ନୁହଁ, ସେ ଦିନଟା ଥିଲା ଆପଣଙ୍କର କୁମାର ପୂର୍ଣ୍ଣିମା ଉତ୍ସବ।
ଆଉ ଏଇ ବଢିଆ କଥାରେ।
ଏ କୁମାର ପୂର୍ଣ୍ଣିମା ଉତ୍ସବରେ ଲକ୍ଷ୍ମୀ ଆଉ ନାରାୟଣ ଦି ଜଣ ସାଙ୍ଗ ହେଇକି ବସିଛନ୍ତି।
ହଁ ଆଜ୍ଞା। ବସିଛନ୍ତି।
ଖୋଲା ଆକାଶ, ଚନ୍ଦ୍ରଙ୍କର କିରଣଟା ପଡ଼ିଛି ଲକ୍ଷ୍ମୀଙ୍କର ବକ୍ଷ ଦେଶରେ।
ହଁ। ଲକ୍ଷ୍ମୀଙ୍କ ଉପରେ। ଏ ଦେଖରେ।
ମା ଲକ୍ଷ୍ମୀଙ୍କର ବକ୍ଷ ଦେଶରେ ଯେତେବେଳେ ଚନ୍ଦ୍ରଙ୍କର କିରଣଟା ପଡ଼ିଛି, ଭଗବାନ ନାରାୟଣ ଟିକେ ହସିଦେଲେ।
ହଁ। ଏଇ ବଡ଼ ବଡ଼ୁଆ କଥା। ଏଇ କଣ ହେଲା?
କହିଲେ, ଲକ୍ଷ୍ମୀ, ମତେ ଟିକେ ଖରାପ ଲାଗୁଛି।
କାହିଁକି କାହିଁକି?
କାହିଁକି ଜାଣିଛ?
କଣ ପାଇଁ?
ଚନ୍ଦ୍ର ହଉଛନ୍ତି ତମର କଣ କହିଲ?
ମୋ ଭାଇ।
ଚନ୍ଦ୍ର ହଉଛନ୍ତି ତମର ଭାଇ।
ହଁ।
ଚନ୍ଦ୍ରଙ୍କର କିରଣଟା ତମର ବକ୍ଷ ଦେଶରେ ପଡ଼ିଛି।
ହଁ ତ।
ଜଣେ ଭାଇ ହେଇକି ନା ଭଉଣୀର ବକ୍ଷ ଦେଶରେ କିରଣ ପ୍ରଦାନ କରୁଛନ୍ତି, ଏଇଟା ଗୋଟେ ଲଜ୍ଜାକର କଥା ନୁହେଁ?
ହଁ। ଏ ହଁ ତ। ହଁ ହଁ, କଣ କରିବା ତାହେଲେ କହୁଛ?
ଲକ୍ଷ୍ମୀ ଟିକେ ମୁହଁ ପୋତିଦେଲେ।
ହଁ, ନିହାତି ଲଜ୍ଜା କଥା ଆଉ।
କଲା ଧୀର ବର ମୋର ଧୀମନ୍ତ ଇଏ ଡେରୁଥିବେ ଶ୍ରବଣ, ଏ ନ୍ୟାୟ ଦରବାରେ ଯାହା ହେବ ନ୍ୟାୟ ଦରବାରେ ଇଏ ମୁଳୁକି ହସିଲେ ପାଖରେ ପରା ସେ କମଳ। ନାରାୟଣ ପ୍ରଭୁ କହିଲେ ଯାହା କହୁଛି ତାହା। ନାରାୟଣ ଯେତେବେଳେ କହିଲେ ଲକ୍ଷ୍ମୀ କି, କହିଲେ ଲକ୍ଷ୍ମୀ, ଏଇ ଯୋଉ ଚନ୍ଦ୍ରଙ୍କର କିରଣଟା ଆସିକି ତମ ବକ୍ଷଜ ଉପରେ ପଡ଼ିଛି, ଜଣେ ଭାଇ ହେଇକି ଭଉଣୀର ବକ୍ଷ ଉପରେ କିରଣଟା ପ୍ରଦାନ କରିଛନ୍ତି।
ହଁ। କଣ ହେଲା? ହଁ ଆଜ୍ଞା। ଏ ହଁ ତ।
ଆଜ୍ଞା ଲକ୍ଷ୍ମୀ ଆଉ ଚନ୍ଦ୍ର ଏମାନେ ଭାଇ ଭଉଣୀ।
ଲଜ୍ଜା ଲାଗୁଛି। ହଁ। ହଁ। ଭାଇ ଭଉଣୀ।
କାହିଁକି ନା ସମୁଦ୍ର ମନ୍ଥନରୁ ଲକ୍ଷ୍ମୀ ବାହାରିଥିଲେ, ଚନ୍ଦ୍ର ମଧ୍ୟ ବାହାରିଥିଲେ।
ଚନ୍ଦ୍ର। ହଁ ଆଜ୍ଞା।
ଏଇ ଦୃଷ୍ଟିରୁ ଲକ୍ଷ୍ମୀଙ୍କର ଭାଇ ହଉଛନ୍ତି ଚନ୍ଦ୍ର।
ଏଇ ବାବା ବା।
ମା ଲକ୍ଷ୍ମୀ ଟିକେ ହସିଦେଲେ।
ହଁ।
କହିଲେ, ସ୍ୱାମୀ, ଏଇ ଯୋଉ ଚନ୍ଦ୍ରଙ୍କର କିରଣଟା ମୋ ବକ୍ଷ ଦେଶରେ ପଡ଼ିଛି ବୋଲି ଆପଣ କହୁଛନ୍ତି, ହେଲେ ଆପଣ କଣ ଜାଣିଛନ୍ତି?
ହଁ। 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 ହଁ।
ହେଁ, ଆପଣମାନଙ୍କର ବହି ନା ବହି ହଉଛି ଗୀତା, ନାଇଁ କି?
ଗୀତା। ହଁ।
ବରିଷ୍ଠ ପୁରାଣ ଗୀତା। ଆଜ୍ଞା, ଗୀତାରେ ସମୁଦାୟ ଶ୍ଲୋକ ସଂଖ୍ୟା ହଉଛି କେତେ?
କେତେ ଆଜ୍ଞା?
ନା ଗୀତାରେ ସମୁଦାୟ ଶ୍ଲୋକ ସଂଖ୍ୟା ହଉଛି 700।
ଏ 700ରେ?
700।
ହଁ।
ତାହେଲେ 700 ଭିତରେ ଧୃତରାଷ୍ଟ୍ରଙ୍କର ଉବାଚ ହଉଛି ଗୋଟିଏ।
ଆଚ୍ଛା। ଗୋଟିଏ ମାତ୍ର?
ହଁ।
ହଁ।
ଅର୍ଜୁନଙ୍କର ଉବାଚ ହଉଛି 80।
80।
ସଞ୍ଜୟଙ୍କର ଉବାଚ ହଉଛି 50।
50।
କୃଷ୍ଣଙ୍କର ଉବାଚ ହଉଛି 569।
569।
ତାହେଲେ ଗୀତାରୁ ଗୋଟେ ଶ୍ଲୋକ ଗାଇବି।
ଆଚ୍ଛା।
ମା ଲକ୍ଷ୍ମୀ ଠାକୁରାଣୀ ନାରାୟଣଙ୍କର କଥାକୁ ଶୁଣି ଏଇଠି ଉତ୍ତର ପ୍ରଦାନ କରିଛନ୍ତି।
ହଁ। ହଁ। ହଁ।
କଣ କହିଲେ?
କଣ କହିଲେ?
ନା 21 ନମ୍ବର ଶ୍ଲୋକ।
21 ନମ୍ବର ଶ୍ଲୋକଟା ଭିଡ଼ି ଆଣ।
ହଁ, ଅର୍ଜୁନ ବିଚ୍ଛେଦ ଯୋଗ, ଶ୍ଲୋକ ନମ୍ବର 21।
ହଁ। ଏଇ 21।
ଗୀତା କେଡ଼େ ମହାନ ଶାସ୍ତ୍ର।
ହଁ ହଁ।
ନାଇଁ କି?
ତାକୁ ଛାଡ଼ି ହବନି ସାର୍।
ତାହେଲେ ଲକ୍ଷ୍ମୀ କଣ କହିଲେ?
କଣ କହିଲେ?
କହିଲେ ଆଦିତ୍ୟାନଂ ଅହಂ ବିଷ୍ଣୁ, କଲା ଜ୍ୟୋତିଷଂ ରବିରଂଶୁମାନ, ମରିଚ ମରିତାମସ୍ମି, କଲା ନକ୍ଷତ୍ରାଣଂ ଅହಂ ଶଶୀ। ଏଇଠି ଆଜ୍ଞା ଗୀତାରେ ଭଗବାନ ଶ୍ରୀକୃଷ୍ଣ ସେଦିନ ଅର୍ଜୁନକୁ କହିଲେ, ଆଦିତ୍ୟାନଂ ଅହಂ ବିଷ୍ଣୁ, ନା ଅଦିତି ମାତାଙ୍କର ଦ୍ୱାଦଶ ପୁତ୍ର ମୁଁ ହେଉଛି ବିଷ୍ଣୁ।
ହଁ, ହଁ, ବାহ,
ଜ୍ୟୋତିଷାନଂ ମହಂ, ନା ଜ୍ୟୋତିଷ ମାନଙ୍କ ମଧ୍ୟରେ କିରଣ ପ୍ରଦାନ କରୁଥିବା ମୁଁ ହେଉଛି ସୂର୍ଯ୍ୟ।
ବାহ, ବାସ୍।
ଆଦିତ୍ୟାନଂ ଅହಂ ବିଷ୍ଣୁ ଜ୍ୟୋତିଷାନଂ ରବିରଂଶୁମାନ ମରିଚି ମରୁତାମସ୍ମି, ନା 49 ପବନ ମାନଙ୍କ ମଧ୍ୟରେ ମୁଁ ହେଉଛି ତେଜ, ଏବଂ ନକ୍ଷତ୍ର ମାନଙ୍କ ମଧ୍ୟରେ ମୁଁ ହେଉଛି ଚନ୍ଦ୍ରମା।
ହଁ, ତେଜ, ହେଇ
ହେ
ଠୁକୁଲୁ ଠୁକୁଲୁ।
କଲେ ପ୍ରଭୁ, ଆପଣ ପରା ଗୀତାରେ ସେଦିନ କହିଛନ୍ତି ଆପଣ ହଉଛନ୍ତି ନିଜେ ଚନ୍ଦ୍ର।
ହଁ, ନିଜେ ଚନ୍ଦ୍ର କହିଥିଲେ ତ।
ତାହେଲେ ଆପଣଙ୍କର କିରଣଟା ତ ମୋ ଉପରେ ପଡୁଛି, ମୋ ଭାଇଙ୍କର କିରଣ ମୋ ଉପରେ ପଡୁନି।
ହଁ ତ,
କଲା ଏକଥା ଶୁଣିଲ ନାରାୟଣ ପ୍ରଭୁ ମୁରୁକି ହସିଲେ। ଲକ୍ଷ୍ମୀ ତୁମେ ପରା ବୁଦ୍ଧିମତୀ ବୋଲି ବୋଲିଣ ଭାସିଲେ। ଭଗବାନ ଟିକେ ହସିଦେଲେ।
ହଁ, ହଁ,
କହିଲେ ଲକ୍ଷ୍ମୀ, ନା ତମକୁ ଆଉ ପାରି ହବନି ନାଇଁ କି?
ନା
ଏଇଠି ଆଜ୍ଞା ନା ପୁରୁଷ ମାନଙ୍କ ଅପେକ୍ଷା ନାରୀମାନେ ଯୁଗେ ଯୁଗେ ଚତୁରୀ।
ହଁ, ଆଉ
ନାରୀ ମାନେ ଚତୁରୀ ତେରି ତା ମାକୁ
ହଁ, ତା ମାକୁ କା ମାକୁ
ଭଗବାନ ଭଲରେ ରଖନ୍ତୁ। ଆଉ ତମେ ଯଦି ଚତୁରୀ ହବ, ଆମେ ତମେ ଚୁଲି ମୁଣ୍ଡେ ବସି ରୋଷେଇ କରିବା ଲୋକ, ତମେ ଚତୁରୀ କୋଉଠି ହେଲଣି?
ଓହୋ, ପୁରୁଷ ମାନଙ୍କ ଅପେକ୍ଷା ନାରୀମାନେ ହଉଛନ୍ତି ଅଧିକ ଚତୁରୀ।
ଆଉ କେମିତି ତମ ପ୍ରମାଣ ଦେଇପାରିବ?
କଣ ଆଉ? ଆରେ ପ୍ରମାଣ ନଥାଇକି ମୁଁ କଣ କଥାଟା କହୁଛି?
ଦେଖିଆ ଦେଲ ତ, ଦେଲ ତ
ହଁ ବାପା, ପୁରୁଷ ମାନଙ୍କ ଅପେକ୍ଷା ନାରୀ ଅଧିକା ଚତୁରୀ ନୁହଁ?
କେମିତି ଜାଣିବା?
କେମିତି ଜାଣିଛ?
କେମିତି?
କି ଦେଇକି ହାଟରେ ଆସିବି
ମୁଁ ଆଜ୍ଞା ପ୍ରମାଣ ଦେଇକି କହିବି।
ହଁ,
ନା ପୁରୁଷ ମାନଙ୍କ ଅପେକ୍ଷା ନାରୀ ଅଧିକା କିଭଳି ଚତୁରୀ।
ଦେଖିବା କେମିତି ଚତୁରୀ।
ଦେଖିବା ପିଲା
କବି ହଉଛନ୍ତି ଭଗବାନ ବ୍ୟାସ, ଗୋଟେ ସୁନ୍ଦର ଶ୍ଲୋକ ଲେଖିଲେ।
ଏଇ ଏ ଶୁଳ୍କରେ ଆଣିବେ।
କଣ କହିଲେ?
ହଁ, ଆହାରେ ଦ୍ୱିଗୁଣା ସ୍ତ୍ରୀଣା ବୁଦ୍ଧି ହେବ ଚତୁର୍ଗୁଣା, ବ୍ୟବସାୟିଣା ସଦ୍ଗୁଣା ବୁଦ୍ଧି କଲା କାମ୍ୟା ସ୍ରୋତଂ ଗୁଣାତ୍ମକ।
ହଁ, ରହ ବୁଝିବା।
ଆହାରେ ଦ୍ୱିଗୁଣା ସ୍ତ୍ରୀଣା, ନା ଖାଇବାରେ ଦେଖିବ ମଉସା, ପୁରୁଷ ମାନଙ୍କ ଅପେକ୍ଷା ନାରୀମାନେ ଅଧିକା ଖାଆନ୍ତି।
ଆଚ୍ଛା, ହଁ, ଏଇଟା ଠିକ।
ଏଇଟା ଠିକ କଥାଟି କହିଛ।
ଆହାରେ ଦ୍ୱିଗୁଣା ସ୍ତ୍ରୀଣା ବୁଦ୍ଧି ହେବ ଚତୁର୍ଗୁଣା, ନା ବୁଦ୍ଧିରେ ପୁରୁଷ ମାନଙ୍କ ଅପେକ୍ଷା ନାରୀମାନେ 4 ଗୁଣ ଅଧିକା।
ଆଚ୍ଛା, ବୁଦ୍ଧି ଆଉ ନା।
କେମିତି କହିଲ? ଗୋଟେ ଦୋକାନକୁ ଆମେ ଶାଢୀ କିଣିବାକୁ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ ସାଙ୍ଗ ହେଇକି ଯାଇଛୁ।
ଆଚ୍ଛା,
ଆଜ୍ଞା ଆଜ୍ଞା।
ଦୋକାନୀ ବାଲାକୁ ପଚାରିବା, କା ଭାଇ ଶାଢୀଟାର ଦାମ କେତେ?
ହଁ,
ଦୋକାନୀ କହିବେ 1000 ଟଙ୍କା।
ଆଚ୍ଛା,
ସ୍ୱାମୀ କହିବେ ଦେଇଦିଅ 950 ଟଙ୍କା।
950 ଦେଇଦେଇକି ଆମର ପଳେଇ ଆସିଲ।
କିନ୍ତୁ ସେଇ ଶାଢୀକି ସ୍ତ୍ରୀ କଣ କରିବେ ନା 750 ଟଙ୍କାରେ କିଣିକି ଆଣିବେ।
ହଁ, ଏ ଠିକରେ ବିଜୁ ଭାଇ, ଏଇଟା ଠିକ।
କେଚେରେ କେଚେରେ ହେଇକି
ସିଏ କେଚେରେ କେଚେରେ ହେଇକି ସିଏ ସପିଂ ମଲରେ ରହିବେ ତ।
ବ୍ୟବସାୟୀନା ଷଡ଼ଗୁଣା ବୁଦ୍ଧି, ବାଣିଜ୍ୟ ବ୍ୟବସାୟରେ ପୁରୁଷମାନଙ୍କ ଅପେକ୍ଷା ନାରୀମାନଙ୍କର 6 ଗୁଣ ଅଧିକା ବୁଦ୍ଧି।
ବ୍ୟବସାୟ କେମିତି?
କାମ୍ୟା ସ୍ରୋତಂ ଗୁଣାଷ୍ଟକ, ନା କାମ୍ୟା ସ୍ରୋତಂ ନାରୀମାନଙ୍କର ସବୁ ଶକ୍ତିକି ପୁରୁଷମାନେ ତିଷ୍ଠି ପାରିବେ, ହେଲେ ନାରୀମାନଙ୍କର କାମନା ଶକ୍ତିକୁ କେବେ ଆପଣମାନେ ତିଷ୍ଠି ପାରିବେନି।
ହଁ,
ନାଇଁ ନାଇଁ ନାଇଁ,
ନାରୀମାନଙ୍କର କାମନା ଶକ୍ତି ପୁରୁଷ ଅପେକ୍ଷା 6 ଗୁଣ ଅଧିକା। ସାହୁ ବାବୁ, ନାରୀମାନଙ୍କର କାମନା ଶକ୍ତି ପୁରୁଷ ଅପେକ୍ଷା 6 ଗୁଣ ଅଧିକା।
ଆଜ୍ଞା, ହଁ, ଆଉ ନା ବିଶ୍ୱାସ ହଉନି ନା।
ହଁ, କଣ ବିଶ୍ୱାସ ହଉନି? ନାରୀର କାମନା ଶକ୍ତି ଆଗରେ ପୁରୁଷମାନେ ଆଜ୍ଞା ହାର ମାନିବେ ସବୁବେଳେ।
ସବୁବେଳେ କେମିତି ତା ପ୍ରମାଣ ଦିଅ।
ଆଚ୍ଛା ସାହୁ ବାବୁ, ପାଲା ହଉଛି ଓଡ଼ିଶାର ଗଣଶିକ୍ଷା।
ଆଜ୍ଞା, ହଁ,
ସାରା ଭାରତ ଭୂଖଣ୍ଡରେ ଗଣଶିକ୍ଷା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ।
ଏଇ ପାଲା ଆଜ୍ଞା,
ପୁରପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ବ୍ୟାପି ଚାଲିଛି ପାଲା।
ଏଇ ପାଲା ହେଇ,
ପାଲାରେ ମାଧ୍ୟମରେ ଯଦି ଦ୍ୱିପଦ ଶିକ୍ଷଣୀୟ କଥା ନାହିଁ, ତମେ ରାତି ସାରା ଯେତେ ପାଲା ଗାଇଲେ କିଛି ଲାଭ ପାଇବନି।
ହଁ ଆଜ୍ଞା, ନା ନା ନା।
ନାଇଁ, କେତେ ସୁନ୍ଦର ଭାବରେ କେତେ ଦର୍ଶକ ବସିଛନ୍ତି, ନାଇଁ, ଦେଖିକି ଟିକେ ମନ ଖୁସି ହେଇଯାଉଛି।
ଆଚ୍ଛା,
ଯାହା ହଉ, ଅଧିବାସ ରଜନୀରେ ଦର୍ଶକମାନଙ୍କର ସଂଖ୍ୟା ଅଛି।
ପାଲା ଗାଇବାକୁ ଆମକୁ ବି ଆନନ୍ଦ ଲାଗିବ।
ଆଜ୍ଞା।
ତେଣୁ ସାହୁ ବାବୁ, ମଉସା, ଟିକେ କ୍ୟାମେରା ହଉଛି ତ ଟିକେ ଆପଣଙ୍କ ଆଡ଼େ ପଛ ହେଇଯାଉଛି ନା।
ଆଜ୍ଞା।
ପୁରୁଷମାନେ ନାରୀମାନଙ୍କର କାମନା ଶକ୍ତି ଆଗରେ ହାରିବେ। ଆଚ୍ଛା ସାହୁ ବାବୁ, ଜଣେ ପୁରୁଷ କେତେ ବର୍ଷ ପର୍ଯ୍ୟନ୍ତ ବାପା ହେଇପାରିବ?
ଆଜ୍ଞା। ସାରେ, 50 ବର୍ଷ ପର୍ଯ୍ୟନ୍ତ ବାପା ହେଇପାରିବ।
ଜଣେ ନାରୀ କେତେ ବର୍ଷ ପର୍ଯ୍ୟନ୍ତ ମା ହେଇପାରିବ?
45 ବର୍ଷ।
କୋଉ ଶାସ୍ତ୍ରରେ ପଢିଛ ନା ଖାଲି ମନରୁ କହୁଛ?
ମୋ ଜେଜେ ବାପା କହୁଥିଲେ, ମୁଁ ଶୁଣିଛି।
ହଁ?
ହଁ।
ତମେ ଭୁଲ କହିଲ।
ଆଉ?
ନା, ଗୋଟେ ନାରୀ କେତେ ବର୍ଷ ପର୍ଯ୍ୟନ୍ତ ମା ହେଇପାରିବ ନା, ନାରୀର ବୟସଟା ହଉଛି 54 ବର୍ଷ।
ଏ 54 ଜମା?
54 ବର୍ଷରୁ 55 ବର୍ଷ ହେଲେ ନାରୀଟି ଆଉ ମାତୃତ୍ୱ ଲାଭ କରିପାରିବନି।
ଏ ଦେଖରେ।
ପୁରୁଷ କେତେ ବର୍ଷ ପର୍ଯ୍ୟନ୍ତ ବାପା ହେଇପାରିବେ?
କେତେ?
ନା, ପୁରୁଷ ଆଜ୍ଞା 100 ବର୍ଷ ଯଦି ବଞ୍ଚନ୍ତି, ତାହେଲେ 100 ବର୍ଷ ପର୍ଯ୍ୟନ୍ତ ଆପଣମାନେ ବାପା ହେଇପାରିବେ।
ଆଚ୍ଛା, ଦେଖୁଛୁ, ତାମାନେ ଆମେ କେତେ ଉପରେ।
ଶୁଣ, ନାରୀମାନେ 54 ବର୍ଷ ପର୍ଯ୍ୟନ୍ତ ମା ହେଇପାରିବେ, ପୁରୁଷମାନେ ବଞ୍ଚିଥିବା ପର୍ଯ୍ୟନ୍ତ, କୋକେଇରେ ମଶାଣିକି ଯିବା ପର୍ଯ୍ୟନ୍ତ ଆପଣମାନେ ବାପା ହେଇପାରିବେ।
ହଁ। ବାପା ହେଇପାରିବ। ଦେଖୁଛୁ ଆମର କେତେ ଶକ୍ତି।
କିନ୍ତୁ ନାରୀର କାମନା ଶକ୍ତି ଆଗରେ ଆପଣମାନେ ହାର ମାନିବେ।
ଏଇ ଏଇ କେମିତି?
କେମିତି?
ହଁ।
ମୁଁ ଗୋଟେ ଏକ୍ଜାମ୍ପଲ କହୁଛି।
ଆଚ୍ଛା।
ଗୋଟେ ଯଜ୍ଞ କୁଣ୍ଡ।
ଆଚ୍ଛା।
ଯଜ୍ଞ କୁଣ୍ଡରେ ବ୍ରାହ୍ମଣ ମାନେ ଆହୁତି ପ୍ରଦାନ କରନ୍ତି।
ହଁ ଆଜ୍ଞା। ଆହୁତି ଘିଅ ଢଳା ହଉଛି।
ଘିଅ ଢଳା ହଉଛି।
ହଁ।
ଆଜ୍ଞା, ଯେତେ ବ୍ରାହ୍ମଣ ମାନେ ଯେତେ ଘିଅ ଢାଳିବେ, ଯେତେ ଆହୁତି ପ୍ରଦାନ କରିବେ, ଯଜ୍ଞ କୁଣ୍ଡ କେବେ କଣ ମନା କରିବ?
ହଁ, ନା।
ଆହୁତି ଦେଇ ଦେଇ ବ୍ରାହ୍ମଣର ହାତକୁ କଷ୍ଟ ହବ ପଛେ, କିନ୍ତୁ ଯଜ୍ଞ କୁଣ୍ଡ କେବେ ମନା କରିବ ନାହିଁ।
ଠିକ।
ତେଣୁ ନାରୀ ପୁରୁଷର ସମ୍ପର୍କ ସେଇଭଳି ହେ।
ଠୁକୁଲୁ ବୁଝିବା।
ତେଣୁ ସାହୁ ବାବୁ, ଗୋଟିଏ କଥା।
ଆଜ୍ଞା। କୋଉ କଥା?
ନା, ପୁରୁଷମାନେ ପୁରୁଷମାନେ ଉପରେ ନା ନାରୀ ଉପରେ?
ହଁ, ସାରେ, ପୁରୁଷ ସବୁବେଳେ ଉପରେ ଆମେ।
ପୁରୁଷ ସବୁବେଳେ ଉପରେ?
ହଁ।
ଆଜି ଯୁଗ ହେଲା ଲେଡିଜ ଫାଷ୍ଟ ହେଲେ, ତମ ପୁରୁଷ ଜାତି କେମିତି ଉପରେ ରହିଲେ?
ଆଉ
ପୁରୁଷମାନେ ନାରୀ ପାଖରେ ସବୁବେଳେ ହାର ମାନିବେ।
ଆଉ
କେତେ ଜାଗାରେ ନା, ଚାରି ଜାଗାରେ ପୁରୁଷମାନେ ନାରୀ ପାଖରେ ହାର ମାନିବେ। ଚାରି ଜାଗାରେ ସାହୁ ବାବୁ।
ଆଜ୍ଞା।
ଚାରି ଜାଗାରେ ପୁରୁଷମାନେ ନାରୀ ପାଖରେ ହାର ମାନିବେ।
କୋଉ କୋଉ ଜାଗାରେ କେମିତି ଜାଣିବା? ତମେ କଣ ପାଇଁ ଲକ୍ଷ୍ମୀଙ୍କର ମଙ୍ଗଳାଚରଣଟା ପକଉଥିଲ ଯେ ଆମକୁ ଗୋଟେ ଅବମାନଟା ହଉଛି?
କଣ ଲକ୍ଷ୍ମୀଙ୍କର ମଙ୍ଗଳାଚରଣ କଲେ ତମକୁ ଅପମାନନା ହଉଛି?
ଆଉ ଆମକୁ ସବୁବେଳେ ଆମେ ଉପରେ, ତମେ ଆମକୁ ତଳେ ଏଠି ପକଉଛ।
ଦେଖ, ମା ସବୁବେଳେ ଉପରେ।
କେମିତି କହିବ?
ମାଙ୍କ ଯୋଗୁଁ ଏ ସଂସାର ସୃଷ୍ଟି ହେଇଛି।
ମାଙ୍କର ପୂଜା ବି ଚାଲିଛି।
ମାଙ୍କର ପୂଜା ବି ଚାଲିଛି।
ହଁ।
ସବୁବେଳେ ମାତୃଶକ୍ତି ହଉଛି ବଡ।
ଏ ବୋପା ଭାଇ।
ମାତୃଶକ୍ତି ନଥିଲେ ସଂସାର ନଥାନ୍ତା।
କେମିତି ଜାଣିବା?
ହେମର ଜ୍ଞାନେନ୍ଦ୍ର ପୁଙ୍ଗବ ପୁରାଣ ତସ୍ମିନ୍ ମହିୟସୀ ମୁଁ ଆର୍ଯ୍ୟଲଳ ନା ମା ମାନେ।
ଏ ହଁ।
କୁନାକୁନି ପୁଅ ଝିଅ ଟିକେ ଧୀର ହେଇକି ବସ, ତମ ପାଇଁ ଭଲ ଭଲ କଥା ଅଛି।
ଏଇ। ଆଜି ଘୋଡ଼ା ହାତୀ ହବ ତମ ପାଇଁ, ରହ।
ନାଇଁ?
ହଁ।
ତାହେଲେ ପୁରୁଷମାନେ ନାରୀ ପାଖରେ ଚାରି ଜାଗାରେ ହାର ମାନିବେ।
କୋଉଠି କୋଉଠି ଦେଖିବା?
ଆପଣମାନଙ୍କର କାବ୍ୟକର୍ତ୍ତା ବ୍ୟାସ ଗୋଟେ ସଂସ୍କୃତରେ ସୁନ୍ଦର ଶ୍ଲୋକ।
ଆଉ ଗୋଟେ ଶ୍ଲୋକ। ହଁ, ଆସୁ।
ଅଟବୀ ଦେବ ଦର୍ଶନେ ଭୋଜନେ ରତି ସଙ୍ଗମେ ପ୍ରାଣେ ପ୍ରସନ୍ନଞ୍ଚ ମୃଦୁଷି ହୃଦୁ ବଲ୍ଲଭୀ।
ବୁଝିହେଲାନି।
ଅଟବୀ ଦେବ ଦର୍ଶନେ। ଟିକେ ଛିଡା ହୁଅ। ଏତେ ଦୂର ବାଟ ଆସିକି ଟିକେ କଷ୍ଟ ଲାଗୁଛି ନାଇଁ? ରେଷ୍ଟ ପାଇନେ ଟିକେ।
ହଁ, ନ ପାଇଲେ କଣ ହବ ଆଉ ସାର୍, ପରିଶ୍ରମ।
ଧର ସେଇଟା।
କୋଉଟା ଧରିବି?
ସେଇଟା ଧର, ତମେ ମଝିରେ ଛିଡା ହେଇପାରିବ? ମାଇକ୍ ଫୋନଟା ଧରୁନ।
ହଁ, ହଉ।
ଅଟବୀ ଦେବଦର୍ଶନେ।
ହଁ।
ସ୍ୱାମୀ ସ୍ତ୍ରୀ ଦି ଜଣ ତମେ ମନୋହର ଉଦ୍ୟାନ ଗୋଟେ ପାର୍କକୁ ବୁଲିବାକୁ ଯାଇଛ।
ହଁ, ଇନ୍ଦିରା ଗାନ୍ଧୀ ପାର୍କ ମନେକର ବୁଲିବାକୁ ଯାଇ।
ଦେଖ, ତମ ସ୍ତ୍ରୀ ପାଖରେ ତମେ କେମିତି ହାର ମାନିବ?
ମୋଟେ ମାନିନି କୋଉଠି।
ମାନିନ?
ନା।
ଆସ।
ଦେଖିବା।
ଆସ।
ହଁ।
ସ୍ୱାମୀ ସ୍ତ୍ରୀ ଦି ଜଣ ପାର୍କରେ ବୁଲୁଛ।
ହଁ।
ତମ ସ୍ତ୍ରୀ କଣ କହିବେ ଜାଣିଛ?
କଣ କହିବେ?
କହିବ, ହଇକେ ନାଥେ, ମୋର ଟିକେ ଦହିବରା ଖାଇବାକୁ ଇଚ୍ଛା ହଉଛି।
ହଁ, ଆଚ୍ଛା।
ଦବ?
ହଁ, ମୁଁ ସାର୍ ଦେଇଛି।
ଦହିବରା ବାଲା ପା ଖଣ୍ଡେ ବାଟରେ ଅଛି।
ମୁଁ ଯାଇକି ଆଣିଛି, ମୋ ସ୍ତ୍ରୀକି ଦେଇଛି।
ଆଁ?
ଏଇ ଗୋଟାକରେ ହାର ମାନିଛି, ଆଉ କୋଉଠି ମାନିଛି?
ଦହିବରା ଆଣିକି ଦେଲ ତ?
ଆଣିକି ଦେଇଛି।
ସ୍ତ୍ରୀ କହିଲେ ଖଣ୍ଡେ ବାଟ ଚାଲିକି ଗଲ, ଦହିବରା ଆଣିକି ଦେଲ।
ହଁ, ମୁଁ ଦେଇଛି ଆଜ୍ଞା।
ଅଟବୀ ଦେବଦର୍ଶନେ।
ଆଚ୍ଛା।
ଆମ ଘର ହଉଛି ଢେଙ୍କାନାଳ ଜିଲ୍ଲା।
ଆଚ୍ଛା।
ଢେଙ୍କାନାଳ କପିଳାସ ଚନ୍ଦ୍ରଶେଖର।
ହଁ।
1352 ପାହାଚ। ରହରେ ପିଲା, 1352 ପାହାଚ।
ଆଚ୍ଛା।
ସ୍ୱାମୀ ସ୍ତ୍ରୀ ଦି ଜଣ ସାଙ୍ଗ ହେଇକି ଗଲେ କପିଳେଶ୍ୱର ଚନ୍ଦ୍ରଶେଖରକୁ ଦର୍ଶନ କରିବା ପାଇଁ।
ସାର୍, ଆର ବର୍ଷ ଯାଇଥିଲୁ।
ଆର ବର୍ଷ ଯାଇଥିଲ, ଆଗରୁ ଯାଇଥିଲ।
ହଁ।
ଏବେ ସିନା ଗାଡି ଘୋଡା ଉପରକୁ ଯାଉଛି, କିନ୍ତୁ ଆଗରୁ ସମସ୍ତେ ପାଦରେ ଚାଲି ଚାଲି ଯାଉଥିଲେ।
ହଁ। ଠିକ ଆଜ୍ଞା।
ନାଇଁ କି?
ମୁଁ ଯାଇଛି।
ତମ ସ୍ତ୍ରୀ କୋଳରେ ଗୋଟେ ଛୋଟିଆ ପିଲାଟିଏ ଥିଲା।
ହଁ, ମୋ କାହ୍ନାଟା ଥିଲା।
ତମ ସ୍ତ୍ରୀ ହଳେ ଦାମିକିଆ ଚପଲ ପିନ୍ଧିଥିଲେ।
ଆଚ୍ଛା।
ତମକୁ କଣ କହିଲେ ଜାଣିଛ?
ହଁ।
କହିଲେ, ହଇକୋ ନାଥ, ଏ ପିଲାଟାକୁ ତମେ ଟିକେ କାଖେଇଥା, ଆଉ ମୋ ଚପଲ ଦାମିକିଆ ଚପଲ ହଳକ ଅଛି, ତାକୁ ଟିକେ ଜଗିଥା।
ହଁ। ହଁ,
ମୁଁ ଯାଉଛି ଶିବଙ୍କୁ ଦର୍ଶନ କରିକି ଆସିବି।
ଆରେ ସାର୍, କିନ୍ତୁ ଏ କଥା ମୋ ଘର କଥା ଜାଣିଲେ କିରେ?
ଆରେ ତମ ଘର ପାଖରେ ମୋ ଘର ଆଉ ଜାଣିବିନି?
ଆରେ ସେଇଆ ହେଇଛି, ମୋ ଛୁଆକୁ କାଖେଇଲି, ଚପଲ ଦାମିକା 700 ଟଙ୍କା ନେଇଥିଲା, ତାକୁ ବି ଧଇଲି। ମୁଁ କହିଲି ତମେ ଯା ଆଗ ଦେଖିକି ଆସିବ, ତାପରେ ମୁଁ ଯିବି। ଏଇଆ ହେଇଛି, ଏଇ ଯୁଗ ଏଇଟାରେ ମାନିଛି, ଆଉ କୋଉଠି ମାନିନି।
ଦି ଜାଗାରେ ମାନିଲ।
ଆଉ ମାନିନି।
ଅଟବି ଦେବଦର୍ଶନେ ଭୋଜନେ ନା ସ୍ୱାମୀ ସ୍ତ୍ରୀ ସାଙ୍ଗ ହେଇକି ଦି ଜଣ ଖାଇ ବସିଥିବେ।
ହଁ। ଆଚ୍ଛା।
ନାଇଁ?
ହଁ।
ମା ମାନେ ଯଦି ମୋର ସୁନା ଗହଣା ଟିକେ ଦରକାର ଅଛି କି ଭଲ ଶାଢ଼ୀ ଖଣ୍ଡିଏ ଦରକାର ଅଛି, ସ୍ୱାମୀ କି 9 ତରକାରୀ 6 ଭଜା ଯେତେବେଳେ ଖାଇବାକୁ ଦବ, ସେତିକି ବେଳେ ମାଗିଲେ ସ୍ୱାମୀ ଦେବେ।
ଆଚ୍ଛା। ହଁ। ହଁ। ଠିକ ତ ଆଉ।
ତମ ସ୍ତ୍ରୀ ସେଦିନ ଗୋଟେ ସୁନା ହାର ମାଗିଥିଲା ଖାଇବାକୁ ଦେଲା ବେଳେ, ଏବେ ତାକୁ ଦେଇନଥିଲ ଦଶହରା ଦିନ?
ସାରେ, ସେ କଥା କ'ଣ କହୁଛ? ଦଶହରା ପୂର୍ବରୁ କହିଲା ମୁଁ ବ୍ଲାଉଜ ଗୋଟେ ଦରକାର, ସାଙ୍ଗେ ସାଙ୍ଗେ ଦେଲି ନା ଆଉ।
ଦେଲ?
ଭାରି ଦାମିକିଆ ଜିନିଷଟା ଦେଇଛୁ।
ହଁ, ସତ କଥା।
ତିନି
ଏଇ ତିନି ଜାଗାରେ ମାନିଛି, ଆଉ କୋଉଠି ମାନିନି।
ହେଁ?
ନା।
ଆଉ ଗୋଟେ ମାନିନ? ନା। ଭୋଜନେ ରତି ସଙ୍ଗମେ ନା ସ୍ୱାମୀ ସ୍ତ୍ରୀ ଯେତେବେଳେ ରତି କ୍ରୀଡ଼ା ହୁଏ, ନାରୀ ଯାହା କହିବ ପୁରୁଷ ମାନିବ ନିଶ୍ଚିତ।
ହଁ। ଏ ହଁ ରେ ବିଜୁ ଭାଇ, ଏଇଟା ସତ କଥା।
ମାନିଲ?
ସିଏ ମାନିବାକୁ ତ ବାଧ୍ୟ ତମେ, ଆଉ ସେ ଯାହା କହିବ ତମେ ନ ମାନେ ସେ ଖଟରୁ ଓହ୍ଲେଇକି ପଳେଇବ ସିଆଡ଼େ ଆଉ। ସତ କଥା ଆଉ।
କେତେ କଥା ତୁ ଜାଣିନୁ ତା ଭିତରେ ଭିତରେ।
ତମକୁ ମାନିବାକୁ ପଡିବ ସାହୁ ବାବୁ।
ଠିକ କଥା ଆଜ୍ଞା, ଏଇଟା ମାନିଛି ତମ।
ଗଲା ଧୀର ବର ଧୀମନ୍ତ ମୋ ବେଡ଼େରି ବେଶ୍ରବା। କହିବା ଗାଇବା ପରା ସହଜ ନୁହେଁ। କହୁଥିଲେ ଗାଉଥିଲେ। ତେଣୁ ମା ଲକ୍ଷ୍ମୀ ଠାକୁରାଣୀ ନାରାୟଣ ପ୍ରଭୁ ବସିଛନ୍ତି।
ଆଜ୍ଞା।